ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଫେବୃଆରୀ ମାସ 3 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହିଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ନୟାଗଡ଼ ଜିଲ୍ଲାରୁ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟର ରଥକାଠ। ନୟାଗଡ଼ ଦଶପଲ୍ଲା ସ୍ଥିତ ମହାବୀର ପୀଠରେ ପୂଜାର୍ଚ୍ଚନା ପରେ 63 ଖଣ୍ଡ ରଥକାଠ ପୁରୀ ଅଭିମୁଖେ ବାହାରିଥିଲା। ପ୍ରଥମ ପର୍ଯ୍ୟାୟରେ ନୟାଗଡ଼ ଜିଲ୍ଲା ବନଖଣ୍ଡ ବିଭାଗ 36 ଖଣ୍ଡ ଅସନ ଏବଂ 29 ଖଣ୍ଡ ଧଉରା କାଠ ପଠାଇଛନ୍ତି। ବନଖଣ୍ଡର ବରିଷ୍ଠ ଅଧିକାରୀ ଏବଂ ସ୍ଥାନୀୟ ଦଶପଲ୍ଲା ବାସିନ୍ଦାଙ୍କ ଉପସ୍ଥିତିରେ କାଠଗୁଡ଼ିକର ପୂଜାର୍ଚ୍ଚନା କରାଯାଇଥିଲା। ବଳକା ରଥକାଠ ପର୍ଯ୍ୟାୟକ୍ରମେ ପଠାଯିବ ବୋଲି ସୂଚନା ରହୁଛି। 2 ନମ୍ବର ଅପଡେଟ୍ ରହୁଛି, ବ୍ରହ୍ମପୁରର ବହୁ ଚର୍ଚ୍ଚିତ ତପସ୍ୱିନୀ ସୁମିତଙ୍କ ବିବାହ ବିବାଦ ମାମଲାରେ ଆସିଛି ବଡ଼ ଖବର। ଭରଣ ପୋଷଣ ନେଇ ତଳ କୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ହାଇକୋର୍ଟ। ପ୍ରତି ମାସ 10 ତାରିଖରେ ତପସ୍ୱିନୀକୁ ମାସିକ ଭରଣ ପୋଷଣ ପ୍ରଦାନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଫେବୃଆରୀ 15ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି, ଯାହାକି ପ୍ରତି ମାସ 10ରେ ତପସ୍ୱିନୀକୁ 17,000 ଟଙ୍କା ଦେବେ ସୁମିତ। 3 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ରୀୟ ବଜେଟ୍ ଘୋଷଣା ହେବା ପରେ ଆଜି ଓଡ଼ିଶାକୁ ରେଳ ଅନୁଦାନ ସମ୍ପର୍କରେ ଘୋଷଣା କରାଯାଇଛି। ବିଗତ ବର୍ଷରେ 5528 କୋଟି ଟଙ୍କାର ଅନୁଦାନ ପ୍ରଦାନ କରାଯାଇଥିବା ବେଳେ ଚଳିତ ବର୍ଷ ବିଭିନ୍ନ ରେଳ ଲାଇନ୍ ପାଇଁ ମାତ୍ର 1795 କୋଟିର ବ୍ୟୟବରାଦ କରାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପାଇଁ ସର୍ବାଧିକ 891 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହୁଛି, ଏପ୍ରିଲ ମାସ 1 ତାରିଖରୁ ବଦଳିବ ନିୟମ। ପ୍ରପର୍ଟି କିଣାବିକା ଉପରେ TDS ନିୟମରେ ହେଲା ପରିବର୍ତ୍ତନ। ନୂଆ ନିୟମ ଅନୁଯାୟୀ 50 ଲକ୍ଷରୁ ଅଧିକ ମୂଲ୍ୟର ଅଣକୃଷି ଭିତ୍ତିକ ଜମିର କାରବାର ଉପରେ ଏବେ ବିକ୍ରି ମୂଲ୍ୟ କିମ୍ବା ଷ୍ଟାମ୍ପ ଡ୍ୟୁଟି ଭ୍ୟାଲୁ ଯାହା ଅଧିକ ହେବ, ତାହା 1% TDS ଆଧାର ହେବ ବୋଲି ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହୁଛି, ଫେବୃଆରୀ ମାସରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ତେଣୁ ତା ପୂର୍ବରୁ ଆପଣମାନେ ନିଜର କାମ ସାରି ଦିଅନ୍ତୁ ଆଉ ବ୍ୟାଙ୍କରୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ ବ୍ୟାଙ୍କର ଛୁଟି ତାଲିକା ଚେକ୍ କରି ଯାଆନ୍ତୁ। 6 ନମ୍ବର ଅପଡେଟ୍ ରହୁଛି, 19 ବର୍ଷର ରେକର୍ଡକୁ ଦୋହରାଇବା ପାଇଁ ଭାରତରେ ପହଞ୍ଚିଛି ୱେଷ୍ଟଇଣ୍ଡିଜ୍ ଟିମ୍। ଆସନ୍ତା 6 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ଭାରତ ୱେଷ୍ଟଇଣ୍ଡିଜ୍ ମହାସମର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରଥମ ଦିନିକିଆ ସିରିଜ୍ ଖେଳାଯିବାକୁ ଥିବାବେଳେ ଫେବୃଆରୀ ମାସ 16ରୁ କୋଲକାତାରେ ଟି-20 ସିରିଜ୍ ଖେଳାଯିବ। ଏଥିପାଇଁ ୱେଷ୍ଟଇଣ୍ଡିଜ୍ ଦଳ ଭାରତରେ ପହଞ୍ଚି ସାରିଛି। 7 ନମ୍ବର ଅପଡେଟ୍ ରହୁଛି, ସ୍କୁଲ ଖୋଲିବା ପ୍ରସଙ୍ଗରେ ହସ୍ତକ୍ଷେପ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଆସନ୍ତା 2 ମାସ ମଧ୍ୟରେ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହିତ କୋଭିଡ କଟକଣାରେ କିଭଳି ସ୍କୁଲ ଖୋଲିବା ତାହା ସ୍ପଷ୍ଟ କରିବା ପାଇଁ କୁହାଯାଇଛି। ରାଜ୍ୟରେ ବର୍ତ୍ତମାନ ସ୍କୁଲ ବନ୍ଦ ଥିବାବେଳେ ସଂକ୍ରମଣ 3000କୁ ହ୍ରାସ ପାଇଛି। ତେଣୁ ଘରେ ବୋର୍ ହୋଇ ପିଲାମାନେ ବାଧ୍ୟ ହୋଇ ସପିଂ ମଲ୍, ସିନେମା ହଲ୍, ପାର୍କରେ ଭିଡ଼ ଜମାଉଛନ୍ତି। ତୃତୀୟ ଲହର ଫେବୃଆରୀ ମାସ ଶେଷ ସୁଦ୍ଧା ଆସିବା ନେଇ ବିଶେଷଜ୍ଞମାନେ ଚେତାବନୀ ଦେଇଥିବାରୁ ସେହି ଭୟରେ ଏବେ ସ୍କୁଲ ବନ୍ଦ ରହିଛି। ତେବେ ସଂକ୍ରମଣ ଏବେ ନିମ୍ନମୁଖୀ ହୋଇଥିବାରୁ ସ୍କୁଲ ଖୋଲିବା ନିହାତି ଜରୁରୀ ବୋଲି ବିଭିନ୍ନ ମହଲରୁ ଦାବି ହୋଇଛି। ଫେବୃଆରୀ ମାସ ପାଇଁ SRC guideline ଜାରି କରି ସାରିଥିବା ବେଳେ ସ୍କୁଲ ଖୋଲିବା ନେଇ କିଛି ସ୍ପଷ୍ଟ କରିନାହାନ୍ତି। ଅନ୍ୟପକ୍ଷରେ ସଂକ୍ରମଣ କମିବା ପରେ ଦେଶର ବିଭିନ୍ନ ରାଜ୍ୟରେ ସ୍କୁଲ କଲେଜ ଖୋଲିଥିବା ବେଳେ ରାଜ୍ୟରେ ବା ଓଡ଼ିଶାର କେବେ ସ୍କୁଲ ଖୋଲିବ ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 8 ନମ୍ବର ଅପଡେଟ୍ ରହୁଛି, ଗାଁରେ ବେରୋଜଗାରୀ ବଢ଼ୁଥିବା ବେଳେ ମନରେଗା ବଜେଟରେ 25% ହ୍ରାସ ହୋଇଛି। 25 ଦିନ କାମ ମିଳିବା ମୁସ୍କିଲ ହୋଇପଡ଼ିଛି। ଆର୍ଥିକ ବର୍ଷ 2022-23ରେ ମନରେଗା ପାଇଁ 73,000 କୋଟି ଟଙ୍କା ଆବଣ୍ଟିତ କରାଯାଇଛି। ଏହା ଚଳିତ ଆର୍ଥିକ ବର୍ଷ ତୁଳନାରେ 25% କମ୍ ରହିଛି। 2021-22 ଆର୍ଥିକ ବର୍ଷରେ ମନରେଗା ପାଇଁ 98,000 କୋଟି ଟଙ୍କା ଆବଣ୍ଟିତ କରାଯାଇଥିଲା। ଏମିତିରେ ମନରେଗାର ବଜେଟରେ ହ୍ରାସ କରାଯିବା ବେରୋଜଗାରୀ ସମୟରେ ଏକ ଚିନ୍ତାଜନକ ବିଷୟ। 2022-23 ବଜେଟରେ ମନରେଗା ପାଇଁ ଯେଉଁ ଅର୍ଥ ବ୍ୟୟବରାଦ କରାଯାଇଛି, ସେଥିରେ ଗୋଟେ ମାସରେ 25 ଦିନ କାମ ମିଳିବା ମୁସ୍କିଲ ବୋଲି ଅରୁଣା କହିଛନ୍ତି। ତ ଯାହାଫଳରେ ଆପଣମାନଙ୍କୁ ଯେଉଁମାନେ ମନରେଗାରେ କାମ କରୁଛନ୍ତି, ସେମାନଙ୍କୁ ଏହି ବର୍ଷ ବା ଚଳିତ ବର୍ଷରେ କମ୍ କାମ ମିଳିବ ବୋଲି ଆଶଙ୍କା କରାଯାଉଛି। 9 ନମ୍ବର ଅପଡେଟ୍ ରହୁଛି, ପୌରାଞ୍ଚଳ ପାଇଁ ପ୍ରସ୍ତୁତ ହୋଇଛି ଭୋଟର ତାଲିକା।
ପୌରାଞ୍ଚଳ ପାଇଁ ଭୋଟର ତାଲିକା ସମ୍ପର୍କରେ ସୂଚନା ଦେଇଛନ୍ତି ଇସିଇସି ବା ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ। ତାଙ୍କ କହିବା ମୁତାବକ, ଫେବୃଆରୀ ମାସ 10ରେ ପ୍ରାଥମିକ ଭୋଟର ତାଲିକା ପ୍ରକାଶ ପାଇବ। ଦାବି ଏବଂ ଆପତ୍ତି ଅଭିଯୋଗ ପାଇଁ 6 ଦିନ ସମୟ ଦିଆଯିବ। ଫେବୃଆରୀ ମାସ 11ରୁ 16 ପର୍ଯ୍ୟନ୍ତ ଦାବି, ଆପତ୍ତି, ଅଭିଯୋଗ ଦାଖଲ ହେବ। ଫେବୃଆରୀ ମାସ 24ରେ ଆସିବ ଚୂଡ଼ାନ୍ତ ତାଲିକା ବୋଲି ତଥ୍ୟ ରହୁଛି। 10 ନମ୍ବର ଅପଡେଟ୍ ରହୁଛି, ଏଣିକି ଏକାଦଶ ଏବଂ ଦ୍ୱାଦଶ ପିଲାଙ୍କର ପ୍ରତିଦିନ ଉପସ୍ଥାପନା ତଥ୍ୟ ନେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଏନେଇ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ହୋଇଛି। ପ୍ରତିଦିନ କେତେ ପିଲା ଅନଲାଇନ୍ ବା ଅଫଲାଇନ୍ରେ କ୍ଲାସ୍ ଆଟେଣ୍ଡ କରୁଛନ୍ତି, ତାହାର ତଥ୍ୟ ପ୍ରତିଦିନ କ୍ଲାସ୍ ସରିଲେ ଏହାର ଅପଡେଟ୍ ଦେବେ ଶିକ୍ଷକ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି ହୋଇଛି। ନିୟମିତ ଉପସ୍ଥାପନା ତଥ୍ୟ ନ ଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏହି ଚିଠିରେ ଉଲ୍ଲେଖ ରହିଛି। 11 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ପାଣିପାଗକୁ ନେଇକି 3 ତାରିଖ ଏବଂ 4 ତାରିଖ 2 ଦିନ ଧରି ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଏଥିସହିତ ସ୍ୱତନ୍ତ୍ର ରିଲିଫ କମିଶନର ତରଫରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ 4 ତାରିଖ ଏବଂ 5 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ପଶ୍ଚିମା ଝଡ଼ ପ୍ରଭାବରେ କିଛି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏହି ପାଣିପାଗ ପ୍ରଭାବରେ ମୁଖ୍ୟତଃ କୃଷି କ୍ଷେତ୍ରରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ତେଣୁ ଫସଲମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। 12 ନମ୍ବର ଅପଡେଟ୍ ରହୁଛି, ଚାକିରିରୁ ବିଦା ହୋଇଛନ୍ତି। ଭିଜିଲାନ୍ସ ଛାନଭିନରୁ ଅଭିଯୋଗ ପ୍ରମାଣିତ ହେବା ପରେ ଚାକିରିରୁ ବିଦା ହୋଇଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ବିନୋଦ କୁମାର। ଦୁର୍ନୀତି ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିରୋ ଟଲରାନ୍ସ ନୀତି ବିନୋଦଙ୍କ ବିରୁଦ୍ଧରେ ନିଆଯାଇଛି କଠୋର କାର୍ଯ୍ୟାନୁଷ୍ଠାନ। ମହାବାତ୍ୟା ସମୟରେ ବ୍ୟାପକ ଆର୍ଥିକ ହେରଫେର ଅଭିଯୋଗରେ ତାଙ୍କୁ ବିଦା କରାଯାଇଛି। 13 ନମ୍ବର ଅପଡେଟ୍ ରହୁଛି, ଭାରତରେ ଖୁବ୍ ଶୀଘ୍ର ଆସିବ ଡିଜିଟାଲ କରେନ୍ସି। ଏନେଇ ବଜେଟ୍ ଉପସ୍ଥାପନା ସମୟରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ ନିଜର ଅଭିଭାଷଣରେ ଉଲ୍ଲେଖ କରିଛନ୍ତି, ଭାରତୀୟ ରିଜର୍ଭ ବ୍ୟାଙ୍କ 2022-23 ଆର୍ଥିକ ବର୍ଷରେ ବ୍ଲକ୍ ଚେନ୍ ଟେକ୍ନୋଲୋଜି ସାହାଯ୍ୟରେ ଖୁବ୍ ଶୀଘ୍ର ମାର୍କେଟରେ ଲଞ୍ଚ କରିବ ବୋଲି ଜଣାପଡ଼ିଛି ଏବଂ ଆରବିଆଇର ବାଲାନ୍ସ ସିଟ୍ରେ ମଧ୍ୟ ଏହାର ତଥ୍ୟ ରହିବ ବୋଲି ଜଣାପଡ଼ିଛି। 14 ନମ୍ବର ଅପଡେଟ୍ ରହୁଛି, ସତ ହେଲା ନବାବ ମଲ୍ଲିକଙ୍କ ଅଭିଯୋଗ। ଏନ୍ସିବି ପୂର୍ବ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କ ବାର ଲାଇସେନ୍ସ ରଦ୍ଦ ହୋଇଛି। ହୋଟେଲ ମଧ୍ୟ ସିଲ୍ କରାଯାଇଛି, ଯାହାକି ଏଥିଲାଗି 1997 ମସିହାରେ ଲାଇସେନ୍ସ ନିଆଯାଇଥିଲା, ଯେତେବେଳେ ସମୀର ୱାଙ୍ଖଡ଼େ ନାବାଳକ ଥିଲେ। ଏହା ସମ୍ପୂର୍ଣ୍ଣ ଅବୈଧ। ଏହାଛଡ଼ା ସରକାରୀ ଚାକିରିରେ ରହି ମଧ୍ୟ ୱାଙ୍ଖଡ଼େଙ୍କ ନିକଟରେ ରିମିଟ୍ ଏବଂ ରୁମ୍ ଚଳାଇବାର ଲାଇସେନ୍ସ ରହିଛି, ଯାହା ସିଭିଲ ସର୍ଭିସ ସେବା ନିୟମରେ ବିରୋଧ ବୋଲି ମଲ୍ଲିକ ଅଭିଯୋଗ କରିଥିଲେ। 15 ନମ୍ବର ଅପଡେଟ୍ ରହୁଛି, ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ ସ୍ଥିତ ଗଙ୍ଗୋତ୍ରୀ ନଗର ଲେନ୍ ନମ୍ବର 3L ଠାରେ ଏକ ଭବ୍ୟ ଶିବ ମନ୍ଦିର ଏବଂ ମାତା ଅନ୍ନପୂର୍ଣ୍ଣାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଫେବୃଆରୀ ମାସ 1ରୁ ଆରମ୍ଭ ହୋଇ ଏହା ଫେବୃଆରୀ ମାସ 6 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହୁଛି। 16 ନମ୍ବର ଅପଡେଟ୍ ରହୁଛି, ଅମିତାଭ ବଚ୍ଚନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଝଣ୍ଡର ରିଲିଜ୍ ଡେଟ୍ ଘୋଷଣା କରାଯାଇଛି। ଫିଲ୍ମଟି ମାର୍ଚ୍ଚ ମାସ 4 ତାରିଖରେ ପ୍ରେକ୍ଷାଳୟରେ ରିଲିଜ୍ ହେବା ପାଇଁ ଯାଉଛି। କୋଭିଡ-19 ହେତୁ ନିର୍ମାତା ଫିଲ୍ମର ରିଲିଜ୍ ତାରିଖକୁ ସ୍ଥଗିତ କରିଥିଲେ। 17 ନମ୍ବର ଅପଡେଟ୍ ରହୁଛି, 6 ମାସରୁ 5 ବର୍ଷ ପିଲାଙ୍କୁ ମିଳିବ ଟିକା। ଏଫ୍ଡିଏକୁ ଅନୁମତି ମାଗିଲେ ଫାଇଜର ଏବଂ ବାୟୋଏନଟେକ୍। ଯଦି ଏଫ୍ଡିଏ ପକ୍ଷରୁ ଅନୁମତି ମିଳେ, ତେବେ 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଭ୍ୟାକ୍ସିନ୍ ଦେବା କ୍ଷେତ୍ରରେ ଏହା ସାଜିବ ପ୍ରଥମ ସଞ୍ଜୀବନୀ। 18 ନମ୍ବର ଅପଡେଟ୍ ରହୁଛି, ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ ବଜେଟରେ ଆଣିଛନ୍ତି ବଡ଼ ଧରଣର ମାଷ୍ଟର ପ୍ଲାନ୍। ବଜେଟ୍ ପେଡ଼ିରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ରହିଛି ଆକର୍ଷଣୀୟ ଉପହାର। ଆଧୁନିକ ସମାଜ ସହିତ ତାଳ ଦେଇ ଚାଲିବାକୁ, ମହିଳାଙ୍କୁ ସକ୍ଷମ କରିବାକୁ ତିନି ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। ମହିଳା ଏବଂ ଶିଶୁ ବିକାଶ ପାଇଁ ମିଶନ ବାତ୍ସଲ୍ୟ, ସକ୍ଷମ ଅଙ୍ଗନବାଡ଼ି ଏବଂ ପୋଷଣ 2.0 ଭଳି ତିନୋଟି ଯୋଜନାର ଶୁଭାରମ୍ଭ କରାଯାଇଛି। ସକ୍ଷମ ଅଙ୍ଗନବାଡ଼ି ଏବଂ ପୋଷଣ 2.0 ଯୋଜନା ପାଇଁ 20,105 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିଭଳି ମିଶନ ବାତ୍ସଲ୍ୟ ପାଇଁ 900 କୋଟି ବ୍ୟୟବରାଦ କରାଯାଇଛି। ମିଶନ ବାତ୍ସଲ୍ୟ ଏବଂ ପୋଷଣ 2.0 ଯୋଜନା ଯୋଗେ ମା ଏବଂ ଶିଶୁର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯିବ। ସକ୍ଷମ ଅଙ୍ଗନବାଡ଼ି ଯୋଜନା ଯୋଗେ ଅଙ୍ଗନବାଡ଼ିକୁ ଅତ୍ୟାଧୁନିକ କରାଯିବ ବା ଅପଗ୍ରେଡ୍ କରାଯିବ। ଅଙ୍ଗନବାଡ଼ିର ଭିତ୍ତିଭୂମିକୁ ଉନ୍ନତ କରାଯିବ। ଶିଶୁଙ୍କର ଶିକ୍ଷା ଏବଂ ବିକାଶ ନିମନ୍ତେ ଅଧିକ ପଦକ୍ଷେପ ଗ୍ରହଣ ହେବ। ସକ୍ଷମ ଅଙ୍ଗନବାଡ଼ି ଯୋଜନା ଅଧୀନରେ ଦେଶବ୍ୟାପୀ 2 ଲକ୍ଷରୁ ଅଧିକ ଅଙ୍ଗନବାଡ଼ିର ଉନ୍ନତିକରଣ ହେବ। 2011 ଜନଗଣନା ଅନୁଯାୟୀ ଦେଶର 67.7% ମହିଳା ଓ ଶିଶୁ ଅଛନ୍ତି। ମହିଳା ଏବଂ ଶିଶୁଙ୍କ ବିକାଶକୁ କେନ୍ଦ୍ର ସରକାର ପ୍ରାଧାନ୍ୟ ଦେଇ ଆସୁଥିବା ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ବଜେଟରେ ଘୋଷଣା କରିଛନ୍ତି। 19 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ସୁନା ଦର କମିଥିବା ସୂଚନା ରହୁଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,980 ଟଙ୍କା ଥିବା ରେକର୍ଡ କରାଯାଇଛି। 20 ନମ୍ବର ଅପଡେଟ୍ ରହୁଛି ରେଲୱେ ଏନ୍ଟିପିସି ଜବ୍। ନିର୍ବାଚନ ଋତୁରେ ରେଲୱେ ପରୀକ୍ଷାକୁ ନେଇ ବଡ଼ ଖବର। ଜୁନ୍ରୁ ଆରମ୍ଭ ହେବ 1.5 ଲକ୍ଷ ପଦ ଉପରେ ପୁନଃସ୍ଥାପନ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏନ୍ଟିପିସି ଏବଂ ଲେବୁଲ୍ 1 ଛାତ୍ରଛାତ୍ରୀଙ୍କର ପାଖାପାଖି 1.5 ଲକ୍ଷ ନିଯୁକ୍ତି ସେମାନଙ୍କୁ କମିଟି ରିପୋର୍ଟ ଆସିବାର 3-4 ମାସ ମଧ୍ୟରେ ମିଳିଯିବ। ପରୀକ୍ଷା ବିବାଦକୁ ନେଇ ରେଳମନ୍ତ୍ରୀ ଯେଉଁ ଯାଞ୍ଚ କମିଟିର ରିପୋର୍ଟ କଥା କହିଛନ୍ତି, ତାହାର ରିପୋର୍ଟ ମାର୍ଚ୍ଚ 4ରେ ଆସିବ। ଏହାର 3-4 ମାସ ପରେ ଅର୍ଥାତ୍ ଜୁନ୍ ମାସରେ ନନ୍ ଟେକ୍ନିକାଲ ପପୁଲାର କ୍ୟାଟାଗୋରୀ ଏବଂ ଲେବୁଲ୍ 1ର ସଫଳ ପରୀକ୍ଷାର୍ଥୀଙ୍କର ପୁନଃସ୍ଥାପନ ଆରମ୍ଭ ହେବ ବୋଲି ସୂଚନା ରହୁଛି। ସେମାନଙ୍କୁ ସେହି ଟାଇମ୍ରେ ନିଯୁକ୍ତି ମିଳିବ ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath, Vande Mataram.